ସରକାରଙ୍କ ଦ୍ୱାରା ପରିଚାଳିତ ରେଳ ବିଭାଗରେ କେଳେଙ୍କାରୀ ବର୍ତ୍ତମାନ ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଟିଟଲାଗଡ଼ରେ ରେଳ ବିଭାଗ କାର୍ଯ୍ୟରେ ନିୟୋଜିତ କିଛି ସଫେଇ କର୍ମଚାରୀଙ୍କ ଅଭିଯୋଗ ପରେ ଏକ ନୂତନ ଘୋଟାଲା ସାମ୍ନାକୁ ଆସିଛି। ରେଳ ବିଭାଗରେ ବିଭିନ୍ନ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରାଯାଉଥିବା ବେଳେ ଠିକାଦାର ଚଞ୍ଚକତାର ସୀମା ଲଙ୍ଘିଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ, ଟିଟଲାଗଡ଼ ରେଳ ଷ୍ଟେସନରେ ଇସ୍ପାତ ଏକ୍ସପ୍ରେସର ସଫେଇ କାର୍ଯ୍ୟ ପାଇଁ ରେଳ ବିଭାଗ ପକ୍ଷରୁ ଟେଣ୍ଡର ପାଇଥିବା ଠିକାଦାର କର୍ମଚାରୀ ନିଯୁକ୍ତି କରିଥିଲେ। ଏନେଇ କର୍ମଚାରୀ ଅଜିତ ଦୀପ, ମାଧବ ସୁନା, ସନ୍ତୋଷ ସୁନା, କରଣ ଦୀପ ଟିଟଲାଗଡ଼ ରେଳ ବିଭାଗ ଏଆର୍ଏମ୍ଙ୍କ ଠାରେ ସେମାନଙ୍କ ପାଉଣା ହଡ଼ପ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। କର୍ମଚାରୀ ଦୀର୍ଘ 7 ବର୍ଷ ହେଲା ଉକ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହେଲେ ମାସିକ ପାଉଣା ମାତ୍ର 4000 ଟଙ୍କା ପ୍ରଦାନ କରାଯାଉଛି। ତାହା ପୁଣି ଆକାଉଣ୍ଟ ବଦଳରେ ନଗଦ ଆକାରରେ ଦିଆଯାଉଛି। କର୍ମଚାରୀଙ୍କ କୌଣସି ପ୍ରୋଭିଡେଣ୍ଟ ଫଣ୍ଡ ସୁବିଧା ମଧ୍ୟ ନାହିଁ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ, କର୍ମଚାରୀଙ୍କୁ ରେଳ ବିଭାଗ ପକ୍ଷରୁ ପରିଚୟପତ୍ର ମଧ୍ୟ ଜାରି ହୋଇଛି। ଏପରି ପ୍ରେକ୍ଷୀରେ କର୍ମଚାରୀଙ୍କ ପାଉଣା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା କଥା। ଏନେଇ କେନ୍ଦ୍ରୀୟ ଶ୍ରମ କମିଶନର ଅନିଲ ଜେନାଙ୍କ ସୂଚନା ମୁତାବକ, ସଫେଇ କର୍ମଚାରୀ ଦୈନିକ 504 ଟଙ୍କା ମଜୁରୀ ପାଇବା କଥା। କର୍ମଚାରୀଙ୍କ ବିଧିବଦ୍ଧ ଅଭିଯୋଗ ପରେ ଟିଟଲାଗଡ଼ ରେଳ ବିଭାଗ ଏଆର୍ଏମ୍ ଅଶୋକ ସେଠୀ ଅଭିଯୋଗର ସତ୍ୟତା ହୃଦୟଙ୍ଗମ ସହିତ ସେ ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଅବଗତ କରିବେ ବୋଲି କହିଛନ୍ତି। ଘୋଟାଲାର ପର୍ଦ୍ଦାଫାଶ ହେଲେ ଅନେକ ବଡ଼ ମାଛ ଜାଲରେ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।